Hello my dears, welcome, welcome, welcome. Thank you so much, thank you, thank you, thank you. ଆଜି ଆମେ ଡିକ୍ଲାରେସନ୍ କରିବା। ମୁଁ ଯେଉଁ ମୋ ପିଲାମାନଙ୍କୁ କ୍ଲାସ୍ରେ ଡିକ୍ଲାରେସନ୍ କରାଉଛି, ସେଇ ଡିକ୍ଲାରେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କିଛି କହିବି। କ'ଣ କେମିତି ଡିକ୍ଲାରେସନ୍ କରିବା? ପ୍ରଥମେ ଆମେ ଯେଉଁ ଏଇ ମାସଟା ଯେଉଁ ଆମର ଗଲା, ସେ ମାସରେ ଆମେ କ'ଣ କ'ଣ ଆଚିଭ୍ କରିଛେ ଏଇ ସେପ୍ଟେମ୍ବର ମାସରେ। ସେଇ ସେପ୍ଟେମ୍ବର ମାସରେ ଆମେ ଯାହା ଯାହା ଖୁସି ପାଇଛେ, ଯାହା ଯାହା ଟଙ୍କା ପାଇଛେ, ଯାହା ଆମର ଘରେ ଫ୍ୟାମିଲି ସହିତ ଖୁସି ଅଛେ, ସେ ସବୁ ଜିନିଷକୁ ଆମେ ଲେଖିକି ଗ୍ରାଟିଚ୍ୟୁଡ଼୍ ଜଣେଇବା। Thank you କରିକି ଲେଖିକି ସେପ୍ଟେମ୍ବରକୁ ଆମେ ବିଦା କରିବା। ତାପରେ ଆସୁଛି ଦଶହରା ମାସ, ଅକ୍ଟୋବର ମାସ, ମାନେ ପୂଜା ପାର୍ବଣର ମାସ, ମାଆଙ୍କର ଆଗମନ। ସେଥିପାଇଁ ଆମେ ବହୁତ ବଢ଼ିଆ ସେ ଆମେ ଅକ୍ଟୋବରକୁ welcome କରିବା ଆଉ ଡିକ୍ଲାରେସନ୍ କରିବା। ଡିକ୍ଲାରେସନ୍ କେମିତି କରିବା, ମୁଁ ଆପଣମାନଙ୍କୁ ଆଜି ସେଇଟା ପୁରା ପଢ଼ିକି କହିଦେଉଛି, ଆପଣମାନେ ସମସ୍ତେ ଶୁଣିବେ, ମନେ ରଖିବେ। ତାପରେ ଦେଖନ୍ତୁ, ତାପରେ ଯେତେବେଳେ ଡିକ୍ଲାରେସନ୍ କରିବେ, ଏମିତି ସବୁ ଜିନିଷକୁ ବଢ଼ିଆ ଏମିତି କଲରଫୁଲ୍, ଏମିତି କଲରଫୁଲ୍, ଏମିତି କଲରଫୁଲ୍, ବିଭିନ୍ନ ବିଭିନ୍ନ ପ୍ରକାର କଲରଫୁଲ୍ ଇଏରେ ଆପଣ ଲେଖିବେ। ଆଉ ଡିକ୍ଲାରେସନ୍ ଆପଣ କେମିତି କରିବେ, ମୁଁ ଏଇଟା ଆପଣମାନଙ୍କୁ କହୁଛି, ଆପଣମାନେ ମନ ଦେଇ ଶୁଣିବେ। ଟିକେ ମୋର ଭିଡ଼ିଓଟା ମାନେ ଟିକେ ଆମର ଲମ୍ବା ହେଇଯିବ, ଆପଣମାନେ ଦେଖନ୍ତୁ। ଏଇଟା ଆମର ଆସୁଛି କ'ଣ, ଆଶ୍ୱିନ ମାସ। ଆଶ୍ୱିନ ମାସ ଯେଉଁ ଆସୁଛି, ସେ ଆଶ୍ୱିନ ମାସରେ ଆମେ କ'ଣ କରିବା, କେମିତି ଡିକ୍ଲାରେସନ୍ କରିବା? ଡାହାଣ ପଟେ ଡେଟ୍ ପକାଇବା। ଯେଉଁ ଦିନ ଆପଣ ଡିକ୍ଲାରେସନ୍ କରିବେ, ସେଇଦିନ ଆପଣ ଡେଟ୍ ପକାଇବେ। ତାପରେ ଲେଖିବେ। ଓଡ଼ିଆରେ ମୁଁ କହୁଛି, ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ମୁଁ ଲେଖିଛି। ପ୍ରିୟ ବ୍ରହ୍ମାଣ୍ଡ କମା, ଡାହାଣ ପଟେ ଡେଟ୍ ପକାଇବେ। ତାପରେ ଲେଖିବେ ପ୍ରିୟ ବ୍ରହ୍ମାଣ୍ଡ, ଇଂଲିଶରେ ହେଉଛି "Thank you universe", my dear universe ଇଂଲିଶରେ। ଓଡ଼ିଆରେ ମୁଁ ଡାକୁଛି, ଆପଣମାନେ ଭଲସେ ଶୁଣନ୍ତୁ। ପ୍ରିୟ ବ୍ରହ୍ମାଣ୍ଡ, ଏହି ଆଶ୍ୱିନ ମାସର ଆଗମନ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏହି ମାସ ନିଶ୍ଚୟ ମୋ ପାଇଁ ସମୃଦ୍ଧିଶାଳୀ, ଉନ୍ନତି, ସଫଳତାର ମାସ ହେବାକୁ ଯାଉଛି। ମୁଁ ମୋର ଭିଜନ୍ ବୋର୍ଡ଼ ସହିତ ଏହି ମାସ ଖୁବ୍ ସୁନ୍ଦର ଭାବରେ କଟାଇ ଦେବାକୁ ଚାହୁଁଛି, କାରଣ ମୋର ସବୁତକ ସ୍ୱପ୍ନ ଏହି ଭିଜନ୍ ବୋର୍ଡ଼ରେ ଲେଖା ହୋଇଅଛି ଏବଂ ଭିଜନ୍ ବୋର୍ଡ଼ ସହାୟତାରେ ମୁଁ ମୋର ଭବିଷ୍ୟତ ଗଢ଼ିପାରିବି। ମୋର ଆପଣଙ୍କୁ ବହୁତ ଧନ୍ୟବାଦ। ମୋର ଏ ଆତ୍ମବିଶ୍ୱାସ ଅଛି ଯେ ମୁଁ ସଫଳତାର ସହିତ ସବୁ କାମ କରିପାରିବି। ମୁଁ ମାନସିକ ଏବଂ ଶାରୀରିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଖୁସି ରହିବା ଏବଂ ସ୍ୱାସ୍ଥ୍ୟବାନ ରହିବା ଏକ ବହୁତ ସୁନ୍ଦର କଥା, ଯେଉଁଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ବ୍ୟାଙ୍କ ଆକାଉଣ୍ଟ ଖାତାରେ ଲକ୍ଷ ଲକ୍ଷ ଟଙ୍କା ଥିବାରୁ ମୁଁ ଆପଣଙ୍କୁ ଆହୁରି ଧନ୍ୟବାଦ ଦେଉଛି। ଆପଣ ମା' ମାନେ, ମୋ ମା' ମାନେ ମନ ଦେଇକି ଶୁଣନ୍ତୁ। ଆକୁ ଆଉ ଦୁଇ ତିନି ଥର ଲେଖା ଶୁଣିକି ଆପଣମାନେ ଲେଖିବେ। ମୁଁ ଇଂଲିଶରେ ଲେଖିଛି, ଯେହେତୁ ଆପଣମାନେ ମୋର ଏଇଟା ଓଡ଼ିଆ ଚ୍ୟାନେଲ୍, ମୁଁ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିକି ଆପଣମାନଙ୍କ ପାଇଁ ଲେଖିକି ଆଜି ଦେଉଛି କେମିତି ଆମେ ଡିକ୍ଲାରେସନ୍ କରିବା। ଯେହେତୁ ପୂଜା ଆଉ ପାର୍ବଣର ମାସ ଆସୁଛି, ବହୁତ ଥଣ୍ଡା ଟିକେ ଟିକେ ଆସୁଛି, ମାଆଙ୍କର ଆଗମନରେ ଆମର ମ୍ୟାନିଫେଷ୍ଟେସନ୍ ବହୁତ ବଢ଼ିଆ ହେବ। ଆପଣ ଏମିତି ମାସକୁ ଡିକ୍ଲାରେସନ୍ କରିବେ ଆଉ ପୁରା ଲାଷ୍ଟ ଯାକେ ରହିବେ, ମୁଁ ପୁରା ଶେଷ କରିବି ଆଉ କେମିତି ଲେଖିବେ ବି ସେଇଟା ବି କହିଦେବି। ମୁଁ ବର୍ତ୍ତମାନ ଆଉ ଗୋଟେ ପାରାଗ୍ରାଫ କରିବେ। ମୁଁ ବର୍ତ୍ତମାନ ଅନୁଭବ କରୁଛି ଯେ ଭଗବାନ ମୋ ପାଖେ ପାଖେ ଅଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବେ ମୋତେ ସବୁ ସଫଳତା ଦେଉଛନ୍ତି। ମୁଁ ଅନୁଭବ କରୁଛି ଯେ ଆପଣଙ୍କ ପାଇଁ ମୋର ଜୀବନରେ ସବୁ ଚମତ୍କାର ହେଉଛି। ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରୁଛି ଏବଂ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଉ ଗୋଟେ ପାରାଗ୍ରାଫ କରିବେ। ମୁଁ ବର୍ତ୍ତମାନ ଜଣେ କୋଟିପତି। ମୋ ପାଖରେ ବର୍ତ୍ତମାନ 100 କୋଟି ଟଙ୍କା ଅଛି। ଭଗବାନ ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି, ମୋତେ ଉପଦେଶ ଦେଉଛନ୍ତି। ହେ ବ୍ରହ୍ମାଣ୍ଡ, ମୁଁ ତୁମକୁ ବହୁତ ଭଲ ପାଏ। ଏହି ଚିଠି ଲେଖିବା ପାଇଁ ମୋତେ ପ୍ରେରିତ କରିଅଛନ୍ତି ଏବଂ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଅଛି। ଆଜି ମଧ୍ୟ ମୋତେ 5 ଲକ୍ଷ ଟଙ୍କା ପ୍ରଦାନ କରିଅଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you. I love you, I love you, I love you. ଆପଣ ଏମିତି ଡିକ୍ଲାରେସନ୍ କରିବେ, ଏମିତି ଆପଣ ଡିକ୍ଲାରେସନ୍ କରିବେ ଅକ୍ଟୋବର ମାସକୁ। ଅକ୍ଟୋବର ମାସ ଯେଉଁ ଆସୁଛି, ଡିକ୍ଲାରେସନ୍ ଫର୍ମ କରିବେ। ଏଇଟା କରିସାରିଲା ପରେ ତାପରେ କ'ଣ କରିବେ ନା, ଏଇଟା ଡିକ୍ଲାରେସନ୍ ପୂର୍ବରୁ ସେପ୍ଟେମ୍ବରକୁ thank you, thank you, ବହୁତ thank you କରିକି ଫେରୱେଲ୍ ଦେବେ। ତାପରେ ଏଇଟା ଅକ୍ଟୋବର ମାସ ଯେଉଁ ନୂଆ ଆସୁଛି, ତାକୁ ଏଇଟା ପୁରା ଡିକ୍ଲାରେସନ୍ଟା ପୁରା ଲେଖିବେ। ମାନେ ୟୁନିଭର୍ସକୁ ଆପଣ ଡିକ୍ଲାରେସନ୍ କରୁଛନ୍ତି କଥା କହିକି, ଯେମିତି ଆମ ଆଗରେ ଆମ ୟୁନିଭର୍ସ ବସିଛନ୍ତି, ଆମ ଭଗବାନ ବସିଛନ୍ତି, ଆମେ ତାଙ୍କୁ କହୁଛୁ ଏସବୁ କଥା, କଥା ହେଉଛୁ ତାଙ୍କ ସହିତ। ସେମିତି ଫିଲିଙ୍ଗସ୍, ସେମିତି ଆପଣ ମାଇଣ୍ଡ ରଖିକି ଆପଣ ଲେଖିବେ। ସେ ଫିଲିଙ୍ଗସ୍ ରହିବା ନିହାତି ଦରକାର, ଯେମିତି ଭଗବାନ ଆମ ସହିତ ଅଛନ୍ତି, ଆମ ଭଗବାନ ଆମ ଆଗରେ ବସିଛନ୍ତି, ଭଗବାନ ଆମ ଆଗରେ ବସିଛନ୍ତି, ଆମେ ତାଙ୍କୁ ଏମିତି ଡିକ୍ଲାରେସନ୍ କରିକି କହୁଛୁ। ଏଇଟା ଲେଖି ସାରିଲେ ତାପରେ କ'ଣ କରିବେ? ଲେଖିବେ ବଢ଼ିଆ ବଢ଼ିଆ ଗୋଟେ ବଢ଼ିଆ ଇମୋଜି କରିବେ, ପୁରା ହସର ଇମୋଜି କରିବେ, ଦୁଇ ଚାରିଟା ଫୁଲ କରିବେ, ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଗଛ କରିବେ, ଦୁଇ ଚାରିଟା କଲର୍ର ସ୍କେଚ୍ ପେନ୍ ରଖିଥିବେ, green, yellow, red, blue, sky blue ସବୁ ରଖିଥିବେ, ମିଶେଇ ମିଶେଇକି ଡିକ୍ଲାରେସନ୍ କରିବେ। ଆଉ କେମିତି କରିବେ? ମା, thank you so much my dear October, welcome, welcome, welcome. ତା ଆଗରୁ ଫୁଲ ଇମୋଜି ସବୁ କରିଦେଇଥିବେ, ଇମୋଜି, ହସ ଇମୋଜି କରିଦେଇଥିବେ, ଆଉ ଫୁଲ କରିଦେଇଥିବେ, ବଟରଫ୍ଲାଇ କରିଦେଇଥିବେ, ଗଛ କରିଦେଇଥିବେ। Thank you so much my dear October, welcome, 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 thank you, thank you, thank you. ତୁମେ ମୋ ଲାଇଫ୍ରେ ଆସିଥିବାରୁ 2024 ଅକ୍ଟୋବର ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଆନନ୍ଦରେ ଅଛି। Thank you, thank you, thank you. ମୁଁ ଏଇ ମାସରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋ ଶାରୀରିକ ହିସାବରେ, ମୋ ଶାରୀରିକ ଅନୁସାରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ବହୁତ ଆକ୍ଟିଭ୍ ଅଛି। ଆପଣ ଇଂଲିଶ ଓଡ଼ିଆ ମିଶାଇ ମାସେଇକି ଲେଖିବେ। ମୁଁ ବହୁତ ଆକ୍ଟିଭ୍ ଅଛି, ସବୁ ଆଡ଼କୁ ମୁଁ ଯାଇପାରୁଛି, ସବୁ କାମ ମୁଁ କରିପାରୁଛି। ସେଥିପାଇଁ thank you, thank you, thank you. ଆପଣ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ଗୋଟେ ପାରାଗ୍ରାଫ ଲେଖିଦେବେ। ମାନେ ଆଗ ହେଲ୍ଥ ପାଇଁ କିଛି ଲେଖିବେ, କାରଣ ଶରୀରଟା ହେଲା ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଲେଖିବେ, my dear October, welcome, welcome, welcome. You are my darling, you are my wonderful October, you are my magical October, you are my amazing October, you are my sweet darling, my October, my October. Thank you, thank you, thank you. You are my sweet October, you are my darling October. Thank you, thank you, thank you. Welcome, welcome, welcome. I love you, I love you, I love you. ମୋ ଲାଇଫ୍ରେ ପୁଣି 2024 ଅକ୍ଟୋବର ଆସିଥିବାରୁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆପଣଙ୍କର ଏତେ ବ୍ଲେସିଂସ୍ ପାଇ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ତାପରେ ଆଉ ଗୋଟେ ପାରାଗ୍ରାଫ ଆଣିବେ। ମୁଁ ଏଇ ମାସରେ ମୁଁ ବହୁତ ଟଙ୍କା ମୁଁ ପାଇଛି। ଏଇ ମାସରେ ମୁଁ ବହୁତ ଇନକମ୍ କରିଛି। ମୁଁ ଏଇ ମାସରେ ମୁଁ ସମସ୍ତ ସବୁଆଡ଼ୁ, ବହୁତ ଆଡ଼ୁ, ବହୁତ ଉପାୟରୁ ପ୍ରଚୁର ଟଙ୍କା ଗ୍ରହଣ କରିଛି। ଏଇ ମାସରେ ମୋର ବହୁତ ବିଜନେସ୍ରୁ ମୁଁ ବହୁତ ଟଙ୍କା ପାଇଛି। ମୁଁ ବହୁତ ମୋ ୟୁଟ୍ୟୁବରୁ ମୁଁ ବହୁତ ପଇସା ପାଇଛି। ମୁଁ ବହୁତ ଆଡ଼ୁ, ବହୁତ ଉପାୟରୁ ପ୍ରଚୁର ପରିମାଣରେ ମୁଁ ଏଇ ମାସରେ ପାଇଛି। Thank you my dear October, thank you my dear October. I love you so much my dear October. Money ପାଇଁ ଆପଣ ଏମିତି ଲେଖିପାରିବେ ଗୋଟେ ପାରାଗ୍ରାଫ। ତାପରେ ଆସିବେ ଆପଣଙ୍କ ଫ୍ୟାମିଲି ପାଇଁ ଲେଖିବେ। Thank you so much my dear October. ଏଇ ମାସଟା ମୋ ପାଇଁ ପୁରା amazing month. You are so amazing my dear darling October. ଏଇ ମାସରେ ମୁଁ ମୋ ପରିବାର ସହ ବହୁତ ଖୁସି ଆଉ ଆନନ୍ଦରେ ଅଛି। ଏଇ ମାସରେ ମୋ ପରିବାର ସହ ମୁଁ ବହୁତ ଖୁସି ଆଉ ଆନନ୍ଦରେ ଅଛି। ମୁଁ ବହୁତ ବହୁତ ଜାଗା ମୁଁ ବୁଲିବାକୁ ପାଇ ଯାଇଛି ଆଉ ବହୁତ ଏନ୍ଜୟ କରିଛି, ବହୁତ ସେଲିବ୍ରେସନ୍ କରିଛି। ମୋ ପରିବାର ସହ ମୁଁ ବହୁତ ସେଲିବ୍ରେସନ୍ କରିଛି। ମୁଁ ବହୁତ ସମସ୍ତଙ୍କ ପାଖରୁ ବହୁତ ଭଲ ପାଇବା ପାଇଛି। Thank you, thank you, thank you my dear October. I love you, I love you, I love you my dear October.
My dear October, my dear October, thank you so much, I love you so much, I love you so much. ମୁଁ ଏଇ ମାସରେ ବହୁତ କିଛି ଆଚିଭ୍ କରିଛି ଆଉ ମୁଁ ବହୁତ ଲକି ମାସ, ଏ ମାସଟା ମୋ ପାଇଁ ବହୁତ lucky. Thank you, thank you, thank you so much. ଏମିତି ଆପଣ ସବୁକୁ ଡିଭାଇଡ଼ କରିଦେବେ, ମାନେ ମିଶେଇ ମାସେଇକି ଲେଖିବେନି। ସବୁ କଲର୍ରେ ଆପଣ ହେଲ୍ଥ, ଶରୀରକୁ ଗ୍ରାଟିଚ୍ୟୁଡ଼୍ କରିକି welcome କରିବେ। ତାପରେ ମନିକୁ, ଟଙ୍କାକୁ ବହୁତ ଯେମିତି ଆପଣମାନଙ୍କୁ କହିଲି ସେମିତି କରିବେ। ତାପରେ ଆଉ ଗୋଟେ ଆପଣଙ୍କର ପରିବାରକୁ, ହାପି ହେଲ୍ଦି ପରିବାର ପାଇଁ କରିବେ। ଯାହା ଆପଣ ଯଦି ଆପଣ ଚାକିରି କରିଛନ୍ତି, ଚାକିରିର ଜାଗାକୁ ନେଇକି, କଲିଗ୍ସମାନଙ୍କୁ ନେଇକି ବି ଗ୍ରାଟିଚ୍ୟୁଡ଼୍ କରିକି ଗୋଟେ ପାରାଗ୍ରାଫ କରିପାରିବେ। ତାପରେ ଲାଷ୍ଟକୁ ଲେଖିବେ, "It's done, it's done, it's done, thank you, thank you." ଆଗ ଲେଖିବେ "Thank you, thank you, thank you, I love you, I love you, I love you, it's done, it's done, it's done." ତାପରେ ଡାହାଣ ପଟକୁ ତଳକୁ ଆପଣ ସାଇନ୍ କରିବେ, ରୀନା ପ୍ରଧାନ, ବଡ଼ ଗାର ଦେବେ, "I am blessed", BLESSED, blessed, "I am blessed", ବାସ୍ ଲେଖିଦେବେ। ଏଇଟା ଡିକ୍ଲାରେସନ୍, ସବୁ ମନ୍ଥର ଡିକ୍ଲାରେସନ୍ ଆପଣ କରନ୍ତୁ, ଦେଖିବେ ବହୁତ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଯାହା ଲେଖିଥିଲି ମୋର ସବୁ ଆର ବର୍ଷ ଅକ୍ଟୋବରରେ ଯାହା ଲେଖିଥିଲି, ଏ ବର୍ଷ ମୁଁ ଏବେ ଦେଖିଲା ବେଳକୁ ମୋର ବି ସବୁ ମୋର ଫୁଲଫିଲ୍ ହେଇଯାଇଛି। ଆପଣଙ୍କର ବି ଏବେ ଯଦି ଡିକ୍ଲାରେସନ୍ କରିବେ, ତାହେଲେ ଆର ବର୍ଷ ଅକ୍ଟୋବରକୁ ଦେଖିବେ, ଯାହା ଯାହା ଲେଖିଥିଲେ ଆପଣ ତାହା ତାହା ନିଶ୍ଚିନ୍ତ ପାଇବେ, ନିଶ୍ଚିନ୍ତ ପାଇଥିବେ। Thank you so much, thank you, I love you, God bless you, God bless you, God bless you, God bless you. ବହୁତ ଖୁସିରେ ରୁହନ୍ତୁ, ବହୁତ ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ, ନିଜ ମନର ଯତ୍ନ ନିଅନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ନିଜକୁ ଆଗ ବହୁତ ଭଲ ପାଆନ୍ତୁ, ଟଙ୍କା ବହୁତ ଆପଣଙ୍କ ପାଖକୁ ଆସିବ। Thank you so much, I love you, God bless you, God bless.